ପୁଣି ରାଜଧାନୀ ଉପକଣ୍ଠ ଚନ୍ଦକା ଥାନାରେ ଢିଲା ବ୍ୟବସ୍ଥାକୁ ସାଧାରଣରେ ପ୍ରଶ୍ନ। ଗତ 3 ଦିନ ତଳେ ଏକ ମୋବାଇଲ ଚୋରି ଘଟଣାରେ ଚନ୍ଦକା ପୋଲିସ ଟ୍ରାକିଂ କରି ପଶ୍ଚିମବଙ୍ଗ ଅଞ୍ଚଳର ରାଜା ନାମକ ଯୁବକକୁ ଗିରଫ କରି ଥାନାରେ ଅଟକ ରଖିଥିଲା। 2 ଦିନର ତଦନ୍ତ ପରେ ରାଜା ମୋବାଇଲକୁ କଲିକତାଠାରେ ଏକ ଦୋକାନରେ ବନ୍ଧା ରଖି ଟଙ୍କା ଆଣିଥିବା କଥା କହିଥିଲେ। ଏନେଇ ରାଜାର ବାପା ମୋବାଇଲଟିକୁ ମୁକୁଳାଇ କୋରିଅର ଜରିଆରେ ପଠାଇଦେବେ ବୋଲି କହିଥିଲେ। କିନ୍ତୁ ଗତକାଲି ଆସାମୀ ଚତୁରତା ସହିତ ଥାନାରୁ ଖସିଯିବାରେ ସକ୍ଷମ ହୋଇଛି। ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନ ଏଠି ପ୍ରମାଣ କରୁଛି କେତେ ଦାୟିତ୍ୱର ସହ ପୋଲିସ କାର୍ଯ୍ୟ କରୁଛି। ଫେରାର ଆସାମୀଙ୍କ ସ୍ତ୍ରୀଙ୍କୁ ଥାନାରେ ଦେଖି ଆମେ ପଚରା ଉଚରା କରିଥିବାରୁ ଥାନା କର୍ମଚାରୀ ମିଡିଆଠାରୁ ଅଲଗା କରି ଥାନା ଭିତରକୁ ନେଇଯାଇଥିଲେ। 3 ଦିନ ସ୍ୱାମୀକୁ ଥାନାରେ ଅଟକ ରଖିଥିବା କଥା ପୁରା ସମ୍ପୂର୍ଣ୍ଣ ବେଆଇନ। ଏପଟେ ଥାନାରୁ ସ୍ୱାମୀ କୁଆଡ଼େ ପଳାଇବା ଘଟଣାକୁ ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିବା ସୂଚନା ମିଳିଛି। ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।